ପୁଣି ମହାନଦୀରେ ଅଘଟଣ। ଗାଧଉଥିବା ସମୟରେ ଏକାଥରକେ ଚାଲିଯାଇଛି ଦୁଇ ଜଣ ଯୁବକଙ୍କର ଜୀବନ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ନିକଟ ମହାନଦୀରେ ଘଟିଛି ଏହିପରି ଦୁଃଖଦ ଘଟଣା। ଛଅ ଜଣ ଯୁବକ ସାଙ୍ଗ ହୋଇ ଗାଧଉଥିବା ସମୟରେ ସମସ୍ତେ ପାଣି ସୁଅରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାରି ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ ବି ଦୁଇ ଜଣ ଯୁବକ ନିଖୋଜ ହୋଇଯାଇଥିଲେ। ତେଣୁ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରାୟ ଏକ ଘଣ୍ଟା ଖୋଜାଖୋଜି କରି ପାଣିରେ ନିଖୋଜ ହୋଇଯାଇଥିବା ଦୁଇ ଜଣ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତକ ଦୁଇ ଜଣ ଯୁବକ ହେଲେ କନ୍ଦରପୁର ଗ୍ରାମର ଚିନ୍ମୟୀ ଦାସ ଓ ଅନ୍ୟ ଜଣେ ଆଠଗଡ଼ ଶାସନ ସାହିର ସଂକଳ୍ପ ରଥ। ପରେ ଦୁଇ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୁଲିସ ଆଠଗଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।